ନମସ୍କାର, welcome to my YouTube channel. ଖରାଦିନେ ଯଦି ଆପଣ ପଖାଳ ଖାଉଛନ୍ତି, ତ ସାଙ୍ଗରେ ଖାଇବା ପାଇଁ ଛତୁର ଏଇ ବେସର ଭଜା ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତା ସହିତ ଗରମ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ଆପଣ ଏଇ ଛତୁ ଭଜାକୁ ଖାଇପାରିବେ। ଛତୁର ଏଇ ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛତୁର ରେସିପି ବନେଇବା ପାଇଁ ମୁଁ 500 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଛତୁ ଗୁଡ଼ିକର ବଡ଼ ବଡ଼ ଖଣ୍ଡ କରିକି କାଟିଲେ ଛତୁ ବହୁତ ବଢ଼ିଆ ଲାଗେ ତରକାରୀରେ, ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଛତୁକୁ ପ୍ରଥମେ ଆମେ ଭାଜି ନେବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ନେଇଛି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ସେଥିରେ ପକାଇବା ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣ ଆମର ଫୁଟିଗଲେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତାକୁ ଏବେ ତେଲରେ ପକାଇଦେବା ଆଉ କିଛି ସମୟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭାଜି ହେଇଯାଇଛି, ହାଲକା ସଫ୍ଟ ହେଇଯାଇଛି। ଆମେ କାଟିକି ରଖିଥିବା ଛତୁକୁ ଏବେ ପିଆଜ ଉପରେ ପକାଇଦେବା। ଛତୁକୁ ଏପଟ ସେପଟ କରି ତେଲରେ ଭାଜିବା। ଦେଖିବେ, ଛତୁକୁ ତେଲରେ ଭାଜିଲା ମାତ୍ରେ ଛତୁରୁ ବହୁତ ପାଣି ବାହାରିବ। କଡ଼େଇର କଭର ବନ୍ଦ ନ କରି ଆମେ ଏମିତି ଖୋଲାରେ ଛତୁକୁ କିଛି ସମୟ ପାଇଁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଛତୁକୁ ଏପଟ ସେପଟ କରିକି ଭାଜିବା। ଛତୁ ଏଠି ଭାଜି ହେଉଥିବା ଭିତରେ ଆମେ ଏଠି ଗୋଟେ ମସଲା ପ୍ରିପେୟାର କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାଗାରେ ଗୋଟେ ବଡ଼ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଖଣ୍ଡେ ଅଧା ଇଞ୍ଚର ଅଦା ଆଉ 8ରୁ 10 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ନେଇକି ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ତାକୁ ଏବେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ବେସର ପାଇଁ। ଏଠି ଆମର ବେସର ମସଲା ଚିକଣ ଭାବରେ ବାଟି ହେଇଯାଇଛି। ବର୍ତ୍ତମାନ ପାଇଁ ତାକୁ ସାଇଡ଼ରେ ରଖିବା। ଏଠି ଦେଖିପାରୁଥିବେ, ଛତୁରୁ ଆମର ପାଣି ବାହାରି ଯାଇଛି। ହାଇ ଫ୍ଲେମ୍ରେ ପୁଣି ଛତୁକୁ ଆମେ ଭାଜି ଚାଲିବା। ଛତୁର ସବୁ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଏଠି ଦେଖିପାରୁଥିବେ, ଛତୁରୁ ଆମର ପାଣି କମି ଆସିଲାଣି। ତାକୁ ଏପଟ ସେପଟ କରିକି ଆଉ ଟିକେ ଭାଜିକି ଆମେ ବନେଇଥିବା ବେସର ମସଲା ଛତୁ ଉପରେ ଦେଇଦେବା। ବେସର ମସଲାକୁ ଛତୁ ସାଙ୍ଗରେ ଭଲରେ କଷିଦେବା, ଯେମିତି ଛତୁ ଆମର ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲେ, ଆଉ ରାଗ ଲଙ୍କାଗୁଣ୍ଡ ଏଥିରେ ଦେବାନି। ଅଧା ଚାମଚ ଦେବା ହଳଦୀ ଗୁଣ୍ଡ। ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ଏଥିରେ ଦେଇଦେବା। ଏବେ ଦେବା ଗୋଟେ ଚାମଚ କସୁରୀ ମେଥି। ସ୍ୱାଦ ଅନୁସାରେ ଦେବା ଲୁଣ। ସବୁ ମସଲାକୁ ଆମେ ଛତୁ ସାଙ୍ଗରେ ଭଲରେ ଗୋଳେଇକି କଷିଦେବା, ଯେମିତି ମସଲାର ଆମର କଞ୍ଚା ସ୍ମେଲ୍ ପଳେଇବ। ଛତୁ ଆମର ମସଲାରେ ଭଲ ଭାବରେ କଷି ହେଇଗଲେ କଡ଼େଇର ଲିଡ୍ ବନ୍ଦ କରିକି ଆମେ ଲୋ ଫ୍ଲେମ୍ରେ ଛତୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଆମେ ଆଉ ଟିକେ ଛତୁକୁ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଛତୁ ସାଙ୍ଗେ ଭଲରେ ସିଝିଯିବ। ଏପଟ ସେପଟ କରିକି ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ସାରିଲା ପରେ ପୁଣି ତା'ର କଭର୍ ବନ୍ଦ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଆମେ ଭାଜିବା ପାଇଁ ଛାଡ଼ିଦେବା।
ପାଖାପାଖି 7ରୁ 8 ମିନିଟ୍ ଭାଜିଲା ପରେ ଆମର ଛତୁ ବେସର ଭଜା ଏବେ ରେଡ଼ି ହେଇଯାଇଛି। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ଯେକୌଣସିଥିରେ ଆକୁ ଆପଣ ଖାଇପାରିବେ। ପଖାଳ ଭାତ ସହିତ ଏଇ ଛତୁ ଭଜା ରେସିପିଟି ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଥରେ ଆକୁ ଖରାଦିନେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।